କୃଷି ଆଇନକୁ ନେଇ କେନ୍ଦ୍ରକୁ ପୁଣି ଟାର୍ଗେଟ କଲେ ରାହୁଲ। ରାଜସ୍ଥାନ ପେଲବଙ୍ଗାରେ କୃଷକ ସଭାକୁ ସମ୍ବୋଧିତ କରି ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ। 23 ମିନିଟର ଭାଷଣରେ 12 ଥର ମୋଦିଙ୍କ ନାଁ ନେଇଥିଲେ। କହିଥିଲେ, ଚାଷୀଙ୍କ ସହ କଥା ହେବାକୁ ମୋଦି ଚାହୁଁଥିବା କହୁଛନ୍ତି, କ'ଣ କଥା ହେବେ ମୋଦି? ଆଇନ ପ୍ରତ୍ୟାହାର ହେବା ପରେ ଚାଷୀ କଥା, ସେମାନଙ୍କ ଜମି ଓ ଭବିଷ୍ୟତକୁ ଛଡ଼ାଇ ନେବା ପରେ କଥା ହେବାକୁ ଚାହୁଁଛନ୍ତି ମୋଦି। ପ୍ରଥମେ ଆଇନ ହଟାନ୍ତୁ, ତାପରେ ଯାଇ କଥା ହେବେ। ଏହି କିଷାନ ସଭା ମଞ୍ଚରେ ଚୌକିରେ ନ ବସି ପାଖରେ ବସି ପଡ଼ିଥିବା ଖଟରେ ବସିଥିଲେ ରାହୁଲ। ସେଭଳି ଗଙ୍ଗାନଗର ମଞ୍ଚରେ ମଧ୍ୟ କୃଷି ଆଇନକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। କୃଷି ଆଇନ କାର୍ଯ୍ୟକାରୀ ହେବା କ୍ଷଣି 40% ଲୋକଙ୍କ 40 ଲକ୍ଷ କୋଟିର ବ୍ୟବସାୟ, ଭେଣ୍ଡର, ଚାଷୀ ଏବଂ ଶ୍ରମିକମାନେ ଦୁଇ ଜଣ ଲୋକଙ୍କ ହାତକୁ ଚାଲିଯିବେ ବୋଲି ରାହୁଲ କହିଥିଲେ। ଦୁଇଦିନିଆ ରାଜସ୍ଥାନ ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ।
छोटे बिजनेस, मिडिल साइज बिजनेस सबको खत्म कर दिया। रास्ता साफ करना चाहते हैं भाई और बहनों, नरेंद्र मोदी जी रास्ता साफ करना चाहते हैं अपने मित्रों के लिए। बेरोजगारी फैलती जा रही है, फैलती जा रही है और नरेंद्र मोदी हर रोज कोई ना कोई नया नया बहाना बनाते हैं। मंडी, एमएसपी, एसेंशियल कमोडिटीज एक्ट, ये सब, ये सिस्टम आपकी रक्षा करता है। इस ढांचे को नरेंद्र मोदी तोड़ने की कोशिश कर रहे हैं। डिफेंस मिनिस्टर आते हैं और कहते हैं कि समझौता हो गया। और समझौता किस बात का हुआ? समझौता यह हुआ कि नरेंद्र मोदी जी की सरकार ने हिंदुस्तान की पवित्र जमीन चाइना को पकड़ा दी।